ହ୍ୟାଲୋ ଫ୍ରେଣ୍ଡ, କ୍ରୋମ୍ରେ ଭିଡ଼ିଓ ପ୍ଲେ ହେଉନି। କିଛି କିଛି ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ କ୍ରୋମ୍ରେ ସର୍ଚ୍ଚ କରୁଛନ୍ତି, ଗୁଗଲରେ ସର୍ଚ୍ଚ କରୁଛନ୍ତି, ଦେଖିବାକୁ ମିଳୁନି। ଗୁଗଲ ତାହାକୁ ଫିଲ୍ଟର ଆଉଟ୍ କରିକି ହଟେଇ ଦେଉଛି, ଯେଉଁଥିପାଇଁ ଭିଡ଼ିଓ ମଧ୍ୟ ପ୍ଲେ କରିପାରୁନାହାନ୍ତି ୱେବସାଇଟ୍କୁ ଯାଇକି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବତେଇବି। ତିନୋଟି ସେଟିଂ କରିବାକୁ ପଡ଼ିବ। ଗୁଗଲରେ ଗୋଟେ ସେଟିଂ କରିବେ, କ୍ରୋମ୍ ବ୍ରାଉଜରରେ ଦୁଇଟି ସେଟିଂ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୁଗଲ ଓପନ୍ କରିବେ, ତାପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ସେଫ୍ ସର୍ଚ୍ଚ, ସିଲେକ୍ଟ କରିବେ। ଯଦି ଏଠି ଫିଲ୍ଟର କିମ୍ବା ବ୍ଲର୍ରେ ସିଲେକ୍ଟ ଥିବ, ତାହେଲେ ଏଠୁ ଅଫ୍ କରିନେବେ। ଠିକ୍ ଅଛି। ଏବେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏହାରି ଭିତରେ ଦୁଇଟି ସେଟିଂ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ତଳକୁ ଆସିବେ, ସେଫ୍ ବ୍ରାଉଜିଂ। ଯଦି ଆପଣ ଏହି ସେଟିଂ ଅନ୍ କରିଛନ୍ତି, ଇନହାନ୍ସ ପ୍ରୋଟେକ୍ସନ୍ ସିଲେକ୍ଟ କରିଛନ୍ତି, ତାହେଲେ ଏଠୁ ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ ସିଲେକ୍ଟ କରିବେ। ବେକ୍ କରିବେ, ତଳକୁ ଆସିବେ। ତଳେ ଅପସନ୍ ଅଛି ୟୁଜ୍ ସିକ୍ୟୁର DNS। ଯଦି ଆପଣ ଏହି ସେଟିଂ ଅନ୍ କରିଛନ୍ତି, DNS ଆଉ ଏଠି clean browsing family filter select କରିଛନ୍ତି, ତାହେଲେ ଏଠୁ DNS off କରିନେବେ। DNS ବନ୍ଦ କଲା ପରେ ଏବେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ଆଉ ହେବନି। ତ ଏଇଭଳି ଆପଣ ନିଜ କ୍ରୋମ୍ ବ୍ରାଉଜରରେ ଭିଡ଼ିଓ ପ୍ଲେ କରିକି ଦେଖିପାରିବେ। ଯାହା ବି ପ୍ରୋବ୍ଲେମ୍ ହେଉଥିଲା କ୍ରୋମ୍ରେ, ସଲ୍ଭ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।